ଦେଖିବା ପାରାଦୀପରେ ଚଳଚଞ୍ଚଳ ଉଠିଛି ପାରାଦୀପ ବିଶ୍ୱକର୍ମା ପୂଜା। ଯେଉଁ ବିଶ୍ୱକର୍ମା ପୂଜାରେ କିନ୍ତୁ 20ରୁ 30ର ମେଢ଼ ମଣ୍ଡପ ଏଠି ସଜାସଜିରେ ଧୁମଧାମରେ ଥିଲାବେଳେ କିନ୍ତୁ ଆଜି ପ୍ରଥମ କରି ଆଜି ବାବା ବିଶ୍ୱକର୍ମା ପୂଜା ଯେତେବେଳେ ଏଠି ଲାଗି ରହିଛି, ଆମେ ଆସି ପହଞ୍ଚିଥିଲୁ ପାରାଦୀପ ଟ୍ରକ୍ ମାଲିକ ସଂଘ କତିରେ ପହଞ୍ଚିଥିଲୁ। ଟ୍ରକ୍ ମାଲିକ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କତିରେ ଆସି ପହଞ୍ଚିଥିଲୁ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ଥିଲେ ଓ ତାଙ୍କ କତିରୁ ପଚାରି ବୁଝିବା ରଶ୍ମି, କେମିତି ଅଛି ତାଙ୍କର ମଣ୍ଡପର ସଜାସଜି ଆଉ କେମିତି କ'ଣ ଅଛି ତାଙ୍କ ବିଷୟରେ କିଛି ବୁଝିକି କହିବା। କହିବେ ଟିକେ, ମାନେ ଆପଣଙ୍କର ମଣ୍ଡପ କେମିତି କ'ଣ ଅଛି ଆଉ ପାରାଦୀପର କେମିତି କ'ଣ ଅଛି ଆଉ ପ୍ରଶାସନ ତରଫରୁ କେମିତି କ'ଣ ସଜାଗ ରହିଛି?
ନା, ଆମର ମଣ୍ଡପ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ବର୍ତ୍ତମାନ ଆମର ଆଉ ଅଳ୍ପ ସମୟରେ ଆମର କଳସ ଯାତ୍ରା ଆରମ୍ଭ ହେବ। ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆମର ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଦର୍ଶକ ଆସିବେ ତାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆମ ସଂଘ ତରଫରୁ 5 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆମ ଏଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଯାତ୍ରୀମାନେ ଆସିବେ କିନ୍ତୁ ଭଲରେ ଠାକୁର ଦର୍ଶନ କରିବେ, ସେଥିପାଇଁ ଆମର ଭଲେଣ୍ଟିୟର ଭାଇମାନେ 25ଟା ଅଛି। ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡ୍ରେସ୍ କୋଡ଼୍ କରିଛୁ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପ୍ରାୟ ଆମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯାତ୍ରୀମାନେ ଆମେ ଧ୍ୟାନ ଦେଇଛୁ କେମିତି ଆସିକିରି ସୁରୁଖୁରୁରେ, ଯେହେତୁ ଏଠି ପାଗର ଅନୁକୂଳ ଅଛି, ତେଣୁ ଆଶା କରୁଛୁ ଏଠି ପ୍ରବଳ ଜନସମାଗମ ହେବ। ସେ ଜନସମାଗମକୁ ଆଖି ଆଗରେ ରଖିକିରି ଆମେ ସବୁ ପ୍ରକାର ପ୍ରସ୍ତୁତି ଆମ ସଂଘ ତରଫରୁ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କେମିତି ଆମ ମେଢ଼ ପରିଦର୍ଶନ କରି ସମଝି ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛୁ।
ହଁ ରଶ୍ମି, କହିବା ଆଉ ଜଣେ ସଦସ୍ୟ ଆମ ପାଖରେ ଆସି ଯୋଡ଼ି ହେଲେଣି। ଆମେ ବୁଝିବା ସେ ସଦସ୍ୟଙ୍କ କତିରୁ ବୁଝିବା, ସେ କହିବା ସେ କ'ଣ କହୁଛନ୍ତି ତାଙ୍କର ମଣ୍ଡପର କାରୁକାର୍ଯ୍ୟ ଠାରୁ ଆରମ୍ଭ କରି ଓ ତାଙ୍କର ମଣ୍ଡପର ସଜାସଜି ଉପରେ କ'ଣ କହିବେ, ମାନେ?
ହଁ, ମୁଁ ପ୍ରଥମେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ସମସ୍ତ ଦର୍ଶକମାନଙ୍କୁ ଆଉ ଆମର ଯେତେ ପର୍ଯ୍ୟଟନ ଆସିବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶେଷ ଶେଷ କୃତଜ୍ଞତା ଜଣାଉଛି ମଧ୍ୟ। ଆମେ ଦୀର୍ଘ ଦିନ ହେବ ଏ ମଣ୍ଡପଟା ତିଆରି କରିବା ପାଇଁ ଲାଗିଛୁ। ଏଇଟା କାରୁକାର୍ଯ୍ୟ ପ୍ରାୟ ଏକ ମାସ ହେବ ମିସ୍ତ୍ରୀମାନେ ଲାଗିଛନ୍ତି। ଆଉ ୟାକୁ ସରସୁନ୍ଦର କରିବା ପାଇଁ ଇଏ ଗୋଟେ ଫୁଲର ପାହାଡ଼ ହେଇଛି। ତାକୁ
ପୂଜାର ଗୋଟେ ଅଛି, ମାନେ ଆମ କହିବାକୁ ଗଲେ ଆମର ପୁରସ୍କାର ବିତରଣ ଅଛି, କ'ଣ କେମିତି କ'ଣ ଆପଣ?
ନା, ଆମେ ନିଶ୍ଚୟ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ ବୋଲି, ଏଥିରେ ଆଗ ଧାଡ଼ିରେ ରହିବୁ ବୋଲି ଆଶା ରଖିଛୁ। ଆଉ ଆମ ଭିତରେ ମଧ୍ୟ ଗୋଟେ ପରିବେଶ ଉପରେ ଆମେ କରିଛୁ। ଆଉ ନିଶ୍ଚୟ ଆମେ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପ୍ରଥମ ପୁରସ୍କାର ପାଇବୁ ବୋଲି ଆଶା ରଖିଛୁ।
ପାରାଦୀପରେ ଯେବେଠାରୁ ଗଢ଼ି ଉଠିଲାଣି ବିଶ୍ୱକର୍ମା ପାରାଦୀପ ଶିଳ୍ପାଞ୍ଚଳ ଯୁବ ପରିଷଦର ରାକେଶ ପଟ୍ଟନାୟକ ନେତୃତ୍ୱରେ ଆଜିର ଶୁଭ କାର୍ଯ୍ୟ ଥିଲା। ଆଜି ସକାଳ 8ଟା ସମୟରେ ଆମର କଳସ ଯାତ୍ରା। କଳସ ଯାତ୍ରା ସରିଗଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ରହିଛି, ଶାନ୍ତି ଶୃଙ୍ଖଳାରେ କରାଯିବ। କାଲକାଟା ଦିଲ୍ଲୀରୁ ଆମର ଆସିବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରିବା ପାଇଁ। ଆଉ ଆଜିର ଦିନରେ ଯେଉଁ ପାରାଦୀପ ପରିବେଶର ଯେଉଁ ସଜାଗ କରାଯାଇଛି, ଯେଉଁ ମଣ୍ଡପ ମାନଙ୍କ ମଣ୍ଡପ ଭିତରେ ବର୍ତ୍ତମାନ ଏଇ ଯେଉଁ ମଣ୍ଡପ କରାଯାଇଛି ପାରାଦୀପ ଯୁବ ପରିଷଦର ଯେଉଁ ନେତୃତ୍ୱରେ, ବର୍ତ୍ତମାନ ଏଇ ଯେଉଁ ସଜସଜା କରାଯାଇଛି, ସେ ସଜସଜା ହେଉଛି ଆମେ ଲୋକଙ୍କୁ ଦିଗ୍ଦର୍ଶନ ଦେବୁ। ସଜେଇବାର ଏଇଆ ହେଉଛି ପରିପୂର୍ଣ୍ଣ ଯେ ଏଇ ଯେଉଁ ସବୁ ସଜାଯାଇଛି ମାନେ ଦେଖିବାର ଆକର୍ଷଣ ରହିଛି, କିନ୍ତୁ ଆମର ପ୍ରାଇଜ୍ର କୌଣସି ଆମର ମାନେ ମନୋମୂର୍ତ୍ତି ନେଇକରି କରିନୁ, କିନ୍ତୁ ଆମେ ଚାହୁଁଛୁ ଏମିତି ପରିବେଶ କରାଯାଉ।
ଏ ବର୍ଷ ଆମେ ଗୋଟେ ନୂଆ ତୋରଣ କରିଛୁ, ଯେ କି ଶିବାଜୀ ମାନେ ଛତ୍ରପତି ଶିବାଜୀ ଟର୍ମିନାଲ କରିଛୁ। ଆଉ ଆମର ଏବେ କଳସ ଯାତ୍ରା ଆରମ୍ଭ ହୋଇଗଲା। ଆମର 3 ଦିନ ପ୍ରୋଗ୍ରାମ ରଖିଛୁ, 18, 19, 20। ମନୋରଞ୍ଜନ ପାଇଁ ଆମେ ରଖିଛୁ 18, 19, 20, 3 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ରଖିଛୁ। ତରଙ୍ଗ ପରିବାରରୁ ସମସ୍ତ କଳାକାରମାନେ ଆସି ଓଡ଼ିଶା ମାନେ ଆମର ପାରାଦୀପବାସୀଙ୍କୁ ମନମୁଗ୍ଧ କରିବେ। ଦେଖନ୍ତୁ, ପୁରସ୍କୃତ ହେବା କଥା ଯିଏ ତ ଆସିବେ ମାର୍କ ଦେବାକୁ ସେମାନେ କହିବେ, କିନ୍ତୁ ଆମେ ତ କହିଲେ ହେବ ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ ଆମ କାମ ଭଲ ହେଇଛି।
ଯେଉଁ ମଣ୍ଡପର ସଜାସଜି ସବୁ ଯାକ ଠିକ୍ ଠାକ୍ ଥିଲାବେଳେ କିନ୍ତୁ ଆଜି ଦେଖିବାକୁ ମିଳୁଛି ପାରାଦୀପରେ ଏବେ ଚଳଚଞ୍ଚଳ ସବୁଠି। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ହେଡ଼ଲାଇନ୍ ଓଡ଼ିଶା।